ବନାଞ୍ଚଳ ଲୋକଙ୍କୁ ପ୍ରତିଶୋଧ ପରାୟଣ ହୋଇ ଧମକ ଦେଇଛନ୍ତି ରେଞ୍ଜର ବାବୁ। 9 ମାସ ଦରମା ମାଗିବାରୁ ହେଲା କାର୍ଯ୍ୟାନୁଷ୍ଠାନ। କାର୍ଯ୍ୟାନୁଷ୍ଠାନରେ ମନ ନ ଭରିବାରୁ ଦେଲେ ଧମକ। ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କଲେ ବନାଞ୍ଚଳ ବାସିନ୍ଦା। ଅନୁଗୁଳ ଜିଲ୍ଲାର କତଡ଼ା ନୂଆସାହି ଅଞ୍ଚଳର ସର୍ବେଶ୍ୱର ନାୟକ, ତାଙ୍କ ପରିବାର ଏବଂ କିଛି ଗ୍ରାମବାସୀ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇ ଜରପଡ଼ା ବନାଞ୍ଚଳ ଅଧିକାରୀ ମାଧବ ନାୟକ କରୁଥିବା ଅନ୍ୟାୟ, ଦାଦାଗିରି ଓ ମିଛ ମାମଲା ସମ୍ପର୍କରେ ଲିଖିତ ଅଭିଯୋଗ କରି ନ୍ୟାୟ ଭିକ୍ଷା କରିଛନ୍ତି। ସୂଚନା ଯେ, ଜରପଡ଼ା ବନାଞ୍ଚଳ ଅଧିକାରୀ ଲୋକମାନଙ୍କୁ ଭୟଭୀତ କରି ମିଛ କେସ୍ରେ ଫସେଇବା, ନଡ଼ା ଭାଡ଼ିରୁ ହରିଣ ଶିଙ୍ଗ, ତାର, ବାରୁଦ, ଅନ୍ୟାନ୍ୟ ସାମଗ୍ରୀ ମିଳିବା, ଅନାବଶ୍ୟକ ଭାବରେ ପୋଲିସ ଏନଫୋର୍ସ ଟିମ୍ ଲଗାଇବା ଭଳି ଗମ୍ଭୀର ଅଭିଯୋଗ ଉଠାଇଛନ୍ତି। ଅଭିଯୋଗକାରୀମାନେ କହିଛନ୍ତି ଯେ, ଆମେ ବନ ବିଭାଗର ଗଜସାଥୀ ରହିଥିଲେ, ସେ ବାବଦରେ 7 ମାସର ପାଉଣା ଦେଲେନି। ଆମେ ଶ୍ରମ ଅଧିକାରୀଙ୍କୁ ଜଣାଇବାରୁ ରେଞ୍ଜର ବାବୁ ସେଥିପାଇଁ ବିଭିନ୍ନ ଆଳରେ ପ୍ରତିଶୋଧ ପରାୟଣ ହୋଇ ଧମକ ସହ ମାନସିକ ଚାପ ପ୍ରୟୋଗ କରୁଛନ୍ତି। ଆଜି ଜିଲ୍ଲାପାଳ ମହୋଦୟ ସମଗ୍ର ମାମଲାକୁ ଗୁରୁତ୍ୱ ସହ ନେଇ ନିରପେକ୍ଷ ତଦନ୍ତ ଓ ନ୍ୟାୟ ପାଇଁ ଦାବି କରିଥିଲେ। ତା ସହିତ ରେଞ୍ଜରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ଗ୍ରାମବାସୀମାନେ କହିଛନ୍ତି, ବନାଞ୍ଚଳ ଘରମାନଙ୍କରେ ଟାଙ୍ଗିଆ ପନିକି ରଖିବା ଓ ପରିବାର ପ୍ରତିପୋଷଣ ପାଇଁ ପରିବା ବେପାରୀ ହୋଇଥିବାରୁ ନିକିତି ପଲା ରଖିବା କ'ଣ ଦୋଷୀ? ଆଗାମୀ ଦିନରେ ନ୍ୟାୟ ନ ମିଳିଲେ ଲୋକାନ୍ଦୋଳନ ହେବା ସହ ଜିଲ୍ଲା କାର୍ଯ୍ୟାଳୟରେ ଆତ୍ମାହୁତି ଦେବେ ବୋଲି ଗଣମାଧ୍ୟମକୁ ଜଣାଇଛନ୍ତି ଅଭିଯୋଗକାରୀ। ଦେଖିବାକୁ ବାକି ରହିଲା କି କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଜିଲ୍ଲାପାଳ ଓ ଡିଏଫ୍ଓ ଅନୁଗୁଳ ନୀତିଶ କୁମାର।
ସର୍ବେଶ୍ୱର ନାୟକ ସାର୍ ମୋ ନାଁ।
କ'ଣ ହେଇଛି ଘଟଣା ଆଜି ଆପଣ?
ଆଜ୍ଞା, କ'ଣ ହେଇଛି କି ଏଠିକି 2 ବର୍ଷ 2.5 ବର୍ଷ ହେଇଗଲା ନା, ରେଞ୍ଜର ସାର୍ଙ୍କର କାମ କରିଦେଲି ବନ ବିଭାଗର ଏଇ ମାଧବ ଚରଣ ନାୟକ। ସେ ସାର୍ 7 ମାସ କାମ କଲି, ଆଜି ଦେବି କାଲି ଦେବି, ପଇସା ଦେଲେନି। ପଇସା ମାଗି ଗଲା ପରେ ମୋତେ ଧମକ ଚମକ ଦେଲେ, ପିଟିବି ମାରିବି କଲେ। ମୁଁ ଆଉ ଗଲିନି, 15 ଦିନ ଫେର ଛାଡ଼ିଦେଲି। ଫେର ଥରେ ଯେତେବେଳେ ଗଲି, ମୋତେ ଅମୁକ କରିବି, କେସ୍ କରିକି ଢୁକେଇ ଦେବି, ତୋ ଘରରେ ବନ୍ଧୁକ ଥୋଇଦେବି। ସେ ଆଜ୍ଞା ସବୁବେଳେ ଯାଆନ୍ତି ମୋ ଘରକୁ, କେବେ କିଛି କୁହନ୍ତିନି। ମୋ ଘର ଦ୍ୱାର ବି ସବୁ ଦେଖିଛନ୍ତି ସବୁବେଳେ, ଏ ଅଧା ରାତିରେ ବି ମୋ ଘରେ ପଶିଛନ୍ତି ସାର୍। ଏମିତି ହେଇକିରି ଯାଇକିରି ଘର 20 ତାରିଖ ରେଡ଼୍ କଲେ, କିଛି ଆଜ୍ଞା ମୋ ଘରରୁ କିଛି ବାହାରିନି। ଆଉ ଗୋଟେ ଘରରୁ ଯାଇକିରି ଗଲା, ଦାଶରଥି ଘରରୁ ତାର ବାହାରିଲା, କିଲେ ବାହାରିକି କେତେ ବାହାରିଛି। ଆଉ ଲାଇଟ୍ ଗୋଟେ ଆଣିଲେ ତା ଘରରୁ ଫାଡ଼ିକିରି ଆଣିକି ମୋ ପୁଆଳ ଗଦା ଆଜି ଆଜ୍ଞା ପୁଆଳ ଗଦେଇଛି। ସକାଳ ପାଇଲା ବେଳକୁ କ'ଣ ପୁଆଳ ଗଦା ମୋର ଓକାଳିଲା କି ପୁଆଳ ଗଦାରୁ କହିଲା ପୁଆଳ ଗଦାରୁ ବାହାରିଛି, କିନ୍ତୁ ଆଜ୍ଞା ମିଛ କଥାରେ ନାହିଁ। ତାର ଦରମା ଦେଇନି, ମୋର ଦରମା ଦେଲାନି ବୋଲି ସେଇଟା ଗୋଟେ ତାର କରିଛି ଯେ କେସ୍ ବାସ କରିକିରି ତାକୁ ମୁଇଁ ନାନଖାନ କରିକି ଢୁକେଇ ଦେବି, ଅମୁକ କରିବି। ତେଣୁକରି ଆଜି ଆସିଥିଲି ଆଜ୍ଞା।
ଜିଲ୍ଲାପାଳଙ୍କୁ ଭେଟ କଲ?
ଜିଲ୍ଲାପାଳକୁ ଆଜ୍ଞା ଭେଟ କଲି। ଜିଲ୍ଲାପାଳ ଭେଟ କଲା ପରେ ସେ କହିଲେ ଯେ ମୁଇଁ କହିବି ବୋଲି କହିଲେ। ଆଉ ଏ ଯେଉଁ ଜରପଡ଼ା ସାର୍, ମାଧବ ଚରଣ ନାୟକ।
କୋଉ ରେଞ୍ଜର?
ହଁ ସାର୍, ମୁଁ କାମ କରିଛି।
କ'ଣ କାମ କରୁଥିଲ ତମେ?
ଫେୟାର ଲାଇନ୍ ଲିକେଇଥିଲି, ଆଉ ନିଆଁ ନିଭେଇଥିଲି, ତାପରେ ଫେୟାର ଲାଇନ୍ କରିଥିଲି।
କେତେ ମାସ କାମ କରୁଥିଲ?
7 ମାସ ସାର୍ କାମ କରିଥିଲି। 7 ମାସର ଟଙ୍କାଟେ ବି ଦେଇନି।
କେତେ ଜବାବ ହେଇଥିଲା?
9000 ଲେଖା ସାର୍।
କେତେ ଟଙ୍କା ଟୋଟାଲ?
63,000 7 ମାସକୁ।
ଗୌରୀ ନାୟକ।
କ'ଣ ହେଇଛି ଆଜି ଜିଲ୍ଲାପାଳଙ୍କ ଅଫିସ?
ଆଜ୍ଞା, ମୋ ସ୍ୱାମୀ ଗଜ ସାଥିରେ ଥିଲେ, ଫ୍ୟାଲ ବି ଲିଭେଇଜିତି, ନିଆଁ ନିଭେଇଜିତି 7 ମାସ। ମାଧବଚନ୍ଦ୍ର ନାୟକ ଯେଉଁ ଫରେଷ୍ଟ ରେଞ୍ଜର, ଜରପଡ଼ା ରେଞ୍ଜର କହିଲା, ସର୍ବ ଭାଇ, ତୁ ଏକା ବେଳେ ଦରମା ନେବୁ, ତରବର ହନି, ମୁଇଁ ତୋର ଦରମା ପତ୍ର କ୍ଲିୟର କରିକିନା ଦେବି। କ'ଣ ପାଇଁ ଜାତି ଭାଇ ତମକୁ ମୁଁ ଠକୁଛି କି? ସେ ଆଜ୍ଞା ରହିଲେ। ରହିଲା ପରେ ସେ ଆଉ ପଇସା ମାଗିଲା ହେତୁ ଆଉ ଦେଲେନି ମୋତେ ଆଜ୍ଞା। ମୁଇଁ ଗ୍ରୁପ୍ ଧରିକିନା ଏମିତି କମ୍ପୋଷ୍ଟ ମାଟି ବାଉଁଶ ଚାରା ନଗେଲି। ମୋତେ ବି ଧମକ ଦେଲା, କହିଲା ତୁ ପରେ ପଇସା ନେବୁ, ଗ୍ରୁପକୁ କହିଦେବୁ। ମୁଁ ଆଜ୍ଞା ଡରି ମରିକି ରହିଲି। ମୋ ସ୍ୱାମୀକି ଯେତେବେଳେ ଧମକ ଦେଲେ, ମୋତେ ରାତି ଅଧରେ ଆଇକିନା ଟର୍ଚର କରେ, ତୋ ସ୍ୱାମୀ କୁଆଡ଼େ ଗଲା, ଅମୁକ କରିବି, ଢମକ କରିବି, ଢୁକାଇ ଦେବି। ଇଏ ଆଉ କିଛି ଡରିକିରି କହିଲେନି। ହେଠୁ କହିଲା, ଯା ତୁ ମୋ ନାଁରେ କେସ୍ କରିବୁ। ମୋ ସ୍ୱାମୀ ଯାଇକିରି ଆଜ୍ଞା ନେବର ଅଫିସରେ କେସ୍ ଦେଲେ। ନେବର ଅଫିସ ବାଲା ବି ଆଜ୍ଞା 2 ବର୍ଷ ପରେ ହେଇଗଲା, କିଛି ବୁଝିଲେନି। ହେଇ ଦିନଠୁ ଆଜ୍ଞା ଟର୍ଚର ଚାଲିଛି ଯେ ତୋ ବଂଶ ସାରାକୁ ଢୁକେଇ ଦେବି, ତୋତେ ଢୁକେଇ ଦେବି, ବନ୍ଧୁକ ଦେଇଦେବି, ଏତା ଦେଇକିନା ଢୁକେଇ ଦେଇକିରି ମର୍ଡ଼ର କରିଦେବି, ତୋ ମା ଝିଅମାନଙ୍କୁ ଉଠାଇ ନେବି, ତୋ ବୋହୂକୁ ଉଠାଇ ନେବି। ଆଜ୍ଞା ସବୁବେଳେ ମୋତେ ଧମକ ଦେଇକିନା।
20 ତାରିଖ ଦିନ ରେଡ୍ କଲା। ରେଡ୍ କରିବା ପରେ ମୋର ଟାଇଙ୍ଗା ଗଟରି ସୁନା ସାତ ଚିନା ଷ୍ଟାଇଲ୍ ଜରା ଜୁଡ଼କ ଝିଅକୁ ବାହାଘର କରିଛି ଦେଇନଥିଲି, ଏବେ ଲୋନ୍ ଉଠେଇକିରି ଗଡ଼ିକିରି ନେଇଦେବି ବୋଲି ରଖିଥିଲି। ମୋର ପିତ୍ତଳ ସାମାନ, ଲଗବା ସାମାନ, ଝିଅକୁ ଯାହା ଘିନିକି ରଖିଥିଲି, ମଙ୍ଗଳସୂତ୍ର ହେରାକ ସବୁ ଡୁପ୍ଲିକେଟ୍ରେ ଆଜ୍ଞା ରଖିଥିଲି, ସୁନା ମନା ବୋଲି ସବୁ ଉଠେଇ ନେଲେ। ମୁଁ ଥାନା ଛକରେ ଡିଏଫ୍ ଅଫିସ ସାମ୍ନାରେ ଆଜ୍ଞା ବେପାର କରିଛି। ମୋର କିଲୋ ପଲା 2ଟା ଯାକ ନେଇଗଲେ, ବଟକରା ନେଇଗଲେ।
ବେପାର କରନ୍ତି?
ପନିପରିବା ଆଜ୍ଞା ସବୁବେଳେ ମୁଇଁ ଖରା ବର୍ଷା ଏଇ ଥାନା ଛକରେ ଡିଏଫ୍ ସାମ୍ନାରେ ବେପାର କରୁଛି। ମୋର ସବୁ ଆଜ୍ଞା ଟାଇଙ୍ଗା କଟରି, କୁକୁଡ଼ା ଅଣ୍ଡା 18ଟା କୁକୁଡ଼ା ଗୋଟେ, ଯେତେ ସାମାନ ଆଜ୍ଞା ମୋ ଘରେ, ମୋବାଇଲ ଫୋନ୍ ଗୋଟେ ବି ନେଇଗଲେ ପୁଅର। ମୁଁ କ'ଣ କେଉଁ ଅବସ୍ଥାରେ ମୁଇଁ ଦିନ କାଟୁଛି। ମୁଇଁ ଆଜ୍ଞା ଯୋଉ ଦିନ ଘର ରେଡ଼ ହେଲେ ନା ଦିନ ଖାଉନି ପିଉନି, ଏଇ ସଦରେ ପଡ଼ିଛି।
ଜିଲ୍ଲାପାଳଙ୍କୁ ଭେଟ କଲେ, ଜିଲ୍ଲାପାଳ କ'ଣ କହିଲେ? କ'ଣ
କହିଲେ? ମା ତମେ ଯାଅ, ମୁଇଁ ସୁବିଧା କରିବି, ଏଠି ବସ ବୋଲି କହିଲେ। ମୋତେ କୌଣସି ସୁବିଧା ନ କଲେ ମୁଇଁ କିରୋସିନି ଢାଳି ହେଇକିନା ପଡ଼ିବି ମୋ ଫ୍ୟାମିଲି ଧରିକିରି। ମୋତେ ମାଧବ ଚନ୍ଦ୍ର ନାୟକ ସବୁବେଳେ ଟର୍ଚର କରୁଛି ଢୁକାଇବା ପାଇଁ। ଆଜ୍ଞା, ମୋ କଥା ଉଚିତ ନ୍ୟାୟ ବିଚାର କରନ୍ତୁ।